ଦୁର୍ନୀତିର ଗନ୍ତାଘର ଢିଙ୍କିଆ ପଞ୍ଚାୟତ। କିଏ ଖାଇଛି ରାସ୍ତା ଟଙ୍କା? ଏମିତି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରୁ। କାମ ନ ହୋଇ ସରପଞ୍ଚଙ୍କ ମାଧ୍ୟମରେ ଉଠାଯାଇଛି ଟଙ୍କା। ଏକଥା ଆମେ କହୁନୁ, ଏକଥା କହୁଛି ଏହି ଆରଟିଆଇ ତଥ୍ୟ। ସୂଚନା ମୁତାବକ, 693 ଖାତା ସଂଖ୍ୟାରେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ଆସିଥିବା ସିଏସ୍ସି ଫଣ୍ଡରୁ ଟଙ୍କା କିଛି କାମ ନ ହୋଇ ଉଠାଯାଇଛି ବୋଲି ଅଭିଯୋଗ କରିଛନ୍ତି ଢିଙ୍କିଆ ପଞ୍ଚାୟତର କିଛି ବୁଦ୍ଧିଜୀବୀ। ସ୍ଥାନୀୟ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ତାହେଲେ ଏଠି ପ୍ରଶ୍ନ ଉଠେ, ଏ ଟଙ୍କାକୁ ଖାଇଛି କିଏ? ଏତେ ଟଙ୍କା ଗଲା କୁଆଡ଼େ? କିଏ ବୁଲାଇଛି ପଞ୍ଚାୟତରେ କଳାକନା? ଏହି ଘଟଣାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏନେଇ ଗ୍ରାମର କିଛି ମୁରବୀ ଦାୟୀ କରିଛନ୍ତି ସ୍ଥାନୀୟ ସରପଞ୍ଚ ମହାଶୟଙ୍କୁ। ଏହି ମହାଶୟଙ୍କ ଇସାରାରେ ସବୁ କାମ କରାଯାଉଛି ବୋଲି କହିଛନ୍ତି ଗ୍ରାମବାସୀ। ଆରଟିଆଇ ଆକ୍ଟ ଅନୁସାରେ ସରପଞ୍ଚଙ୍କୁ ଦାୟୀ କରୁଥିବା ବେଳେ କିନ୍ତୁ ସରପଞ୍ଚ ମଧ୍ୟ ଏହି ଘଟଣାକୁ ଖଣ୍ଡନ କରି କହିଛନ୍ତି, ମୁଁ ଆଜକୁ 9 ମାସ ହେବ ଦାୟିତ୍ୱ ତୁଲାଉଛି, ଏ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଏହି ଘଟଣାର ତଦନ୍ତ କରାଯାଉ ବୋଲି ମୁଁ ସମର୍ଥନ କରୁଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନାଇଁ, ଆମେ ଆରଟିଆଇରେ ମାଗିଥିଲୁ। ଯାହା ଆମ ପାଖକୁ ହସ୍ତଗତ ହୋଇଛି, ଯାହା ମାନେ ତଥ୍ୟ ହସ୍ତଗତ ହୋଇଛି, ସେଇ ଅନୁସାରେ ଆମର ସନ୍ଦେହ ହେଲା। ଆମେ ଏ କଥାକୁ ବିଭିନ୍ନ ଫୋରମରେ ଜଣାଇଛୁ, ଜିଲ୍ଲା ପ୍ରଶାସନକୁ ଜଣାଇଛୁ। ଆର ବିଧିବଦ୍ଧ ତଦନ୍ତ କରିକିରି ଆର ଯଥା ଯେଉଁମାନେ ଏ ଦୁର୍ନୀତିରେ, ଯେଉଁମାନେ ୟାକୁ ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମର ଦାବି ରହିଛି। ଆମେ ବି ଏଇ ମାନେ ଜିଲ୍ଲାପାଳ, ପଞ୍ଚାୟତରାଜ ସଚିବ, ପଞ୍ଚାୟତରାଜ ମନ୍ତ୍ରୀ, ଉନ୍ନୟନ ସଚିବ, 5T ସଚିବଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। କାମ ହେଇଛି, ଫଳକ ମରା ହେଇନି, କେଉଁଠି କାମ ନ କରିକିରି ଫଲ୍ସ ବିଲ୍ କରାହେଇଛି, ଏଇସବୁ କଥା ହେଇଛି ପଞ୍ଚାୟତରେ। ଆଉ
ଆମେ 693 ଖାତା ସଂଖ୍ୟାରେ ଏ ଯେଉଁ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ସିଏଫ୍ସି ଫଣ୍ଡରେ ଯେଉଁ ଟଙ୍କା ଆସିଥିଲା, ତାକୁ ଆମେ ଦେଖିଲା ପରେ, ଆରଟିଆଇ ଆକ୍ଟରେ ମଗାଇଲା ପରେ ଆମେ ଜାଣିଲୁ ଯେ ଏଥିରେ ବହୁ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ତେଣୁ ଆମେ ପିଡି, କଲେକ୍ଟର, 5T ସଚିବ ସମସ୍ତଙ୍କୁ ଆମେ ଇଏ ଦୁର୍ନୀତିର ତଦନ୍ତ କରିବା ପାଇଁ ନିବେଦନ କରିଛୁ। ତେଣୁ ଆମର କହିବା କଥା, ସରକାରର ପ୍ରଶାସନିକ ଅଧିକାରୀମାନେ ଇଏ ଯେଉଁ ଦୁର୍ନୀତି ହେଇଛି ୟାକୁ ଭଲ ଭାବରେ ତଦନ୍ତ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ନାହିଁ ତ ପରବର୍ତ୍ତୀ ଅବସ୍ଥାରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ।
ନିର୍ବାଚିତ ଭିତରେ ମୁଁ ଢିଙ୍କିଆ ଗ୍ରାମ ପଞ୍ଚାୟତରେ ସେମିତି ଦୁର୍ନୀତି କାର୍ଯ୍ୟ କିଛି କରାଯାଇ ନାହିଁ। ଆଉ ଯେଉଁ ପିଲାମାନେ ଆମକୁ ଆରଟିଆଇ ଆକ୍ଟରେ ମାଗିଥିଲେ ଯେଉଁ ତଥ୍ୟ, ଆମେ ତାକୁ ଠିକ୍ ଭାବରେ ତଥ୍ୟ ଦିଆଯାଇଛି ଏବଂ କାର୍ଯ୍ୟ ସୁଚାରୁ ରୂପେ ସବୁ କରାଯାଇଛି। ରାସ୍ତା ହେଉ, ଡ୍ରେନେଜ୍ ହେଉ, ସବୁ କାର୍ଯ୍ୟ ଠିକ୍ଠାକ୍ କରାଯାଇଛି। ତାକୁ ଆମର ତଦାରଖ କନିଷ୍ଠ ଯନ୍ତ୍ରୀ ବା ବିଡ଼ିଓ, ଆସିଷ୍ଟାଣ୍ଟ ଜେଇ ଏମାନେ ସବୁ ତଦାରଖ ଠିକ୍ ଭାବରେ ସବୁ କରିଛନ୍ତି। ଆପଣ ଯେଉଁଗୁଡ଼ା କହୁଛନ୍ତି ଡ୍ରେନେଜ୍ କଥା, ଡ୍ରେନେଜ୍ 9 ମାସ ଧରି ଡ୍ରେନେଜ୍ କାମ ହେଇଥିଲା। ଗୋଟେ ରେନି ସିଜନ୍ ଗଲାଣି, ବର୍ଷା ହେଲେ ଅଟୋମେଟିକ୍ ସେ ଗଛ ପୁଣି ଉଠିବ, ଡ୍ରେନେଜ୍ ପୁଣି ଅଳିଆ ପଡ଼ିବ, ଏଗୁଡ଼ା ସବୁ ହେବ। ତେଣୁ କାମ ବି ଯେଉଁ ଫଳକ କଥା କହିଲେ, ଫଳକ ନ ମାରିଲେ ବିଲ୍ କରାଯାଏ ନାହିଁ। ସବୁ କାର୍ଯ୍ୟରେ ଫଳକ ମରାଯାଇଅଛି। ଆଉ ଏବଂ ଆମର ଯେଉଁ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ସେ ତାକୁ ଠିକ୍ ଭାବରେ ତଦାରଖ କରିକିରି କାମ ଦେଖିଛନ୍ତି। ଆଉ ମୋ ଜ୍ଞାତରେ ବା ମୋ ଜଣାରେ ସେମିତି କିଛି ନିର୍ଭୁଲ ହେଇନାହିଁ। ସବୁ ସଠିକ୍ ଭାବରେ କାର୍ଯ୍ୟ ପରିଚାଳନା ପଞ୍ଚାୟତରେ କରାଯାଇଛି।
ତଦନ୍ତକୁ ଆପଣ କେମିତି କ'ଣ?
ଆମେ ତଦନ୍ତକୁ ସ୍ୱାଗତ କରୁଛୁ, ସ୍ୱାଗତ ଯୋଗ୍ୟ କଥା, ତଦନ୍ତ କରାଯାଉ। ତେଣୁ ଏହାର ସଠିକ୍ ବି ଯଦି ଆପଣ ଚାହୁଁଛନ୍ତି, ତାକୁ ଆପଣ ଆମର ଯେଉଁମାନେ ଅଛନ୍ତି ଉପର ସ୍ତରରେ, ସେମାନେ ତାଙ୍କୁ ପଚାରିକିରି ବୁଝିପାରନ୍ତି।